ସମ୍ବଲପୁର କୋର୍ଟରେ ଗତକାଲି ରାତିରେ ବୋମା ଧମକ ଆସିବା ପରେ ଆଜି ପୁଣି ଥରେ ଆରମ୍ଭ ହୋଇଯାଇଛି ପୋଲିସର ଯାଞ୍ଚ ପ୍ରକ୍ରିୟା। ଆଜି ପୁଣି ବୋମା ନିଷ୍କ୍ରିୟ ସ୍କ୍ୱାଡ଼୍, ଡଗ୍ ସ୍କ୍ୱାଡ଼୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କିଏ ଧମକ ଦେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ କାହିଁକି ଏଭଳି ବୋମା ଧମକ ଦେଲା ତାହା ବି ସ୍ପଷ୍ଟ ହୋଇନି। ସବୁଠୁ ବଡ଼ କଥା ହେଉଛି, କିଛି ଦିନ ତଳେ ସମ୍ବଲପୁର କୋର୍ଟକୁ ମଧ୍ୟ ବୋମା ଧମକ ଆସିଥିଲା ଏବଂ ବାରମ୍ବାର ଏଭଳି ଧମକ ଆସିବା ପରେ ମଧ୍ୟ କାହିଁକି ପୋଲିସ ଜାଣିପାରୁନି ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ଏବଂ ଏ ପ୍ରଶ୍ନ ବି ସ୍ୱାଭାବିକ, କାରଣ ବିଗତ ଦିନରେ ମଧ୍ୟ ଏହି ବୋମା ଧମକ ଆସିଥିଲା ଏବଂ ସେତେବେଳେ ଯାଞ୍ଚ କରାଯାଇଥିଲା, କିନ୍ତୁ ସେତେବେଳେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିନଥିଲା। ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଥରେ ବୋମା ଧମକ ଆସୁଛି, କାହିଁକି ସେ ସ୍ଥାନକୁ ଟାର୍ଗେଟ କରାଯାଉଛି, କିଏ ପ୍ରକୃତରେ ବୋମା ଧମକର ମେସେଜ ଦେଉଛି, ଯଦି ମେସେଜ ଜରିଆରେ ଆସୁଛି ବା ମେଲ୍ ଜରିଆରେ ଆସୁଛି, ପୋଲିସ ସେଠି କାହିଁକି ପହଞ୍ଚି ପାରୁନାହିଁ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବରେ ପୋଲିସ ପକ୍ଷରୁ କରାଯାଉଛି। ଯେହେତୁ ପୁଣି ଥରେ ବୋମା ଧମକ ଆସିଛି, ତାକୁ ନେଇ ବର୍ତ୍ତମାନ ବୋମା ନିଷ୍କ୍ରିୟ ସ୍କ୍ୱାଡ଼୍, ଡଗ୍ ସ୍କ୍ୱାଡ଼୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଗୁଣମଣି, ସବୁଠୁ ବଡ଼ କଥା ହେଉଛି ଏ ଥରେ ନୁହେଁ, ଲଗାତାର ଭାବରେ ଆମେ ଦେଖୁଛେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସୁଛି। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚୁଛନ୍ତି, ଡଗ୍ ସ୍କ୍ୱାଡ଼୍ ପହଞ୍ଚୁଛନ୍ତି, ସମସ୍ତେ ପହଞ୍ଚୁଛନ୍ତି, ସ୍ଥିତି ଯାଞ୍ଚ କରୁଛନ୍ତି, କିନ୍ତୁ କାରଣ ପାଖରେ କେହି ପହଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି, ଆମେ କହିପାରିବା କି ଏ ଘଟଣା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଜାନୁଆରୀ 9 ତାରିଖରେ ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ରେଜିଷ୍ଟରଙ୍କ ମେଲକୁ ଏକ ମେଲ ଆସିଥିଲା, ଯୋଉଥିକି ସମ୍ବଲପୁର କୋର୍ଟକୁ ବୋମା ଦ୍ୱାରା ଉଡେଇ ଦେବା ପାଇଁ ଧମକ ଦିଆଯାଇଥିଲା। ସେହି ସମୟରେ ଆପଣ ଦେଖିଥିବେ ଯେ ସମ୍ବଲପୁର ସମେତ ଦେବଗଡ଼ ଏବଂ କଟକ ଗ୍ରାମାଞ୍ଚଳ କୋର୍ଟକୁ ମଧ୍ୟ ଧମକ ଆସିଥିଲା। ସେହି ସମୟରେ ହଇଚଇ ସୃଷ୍ଟି ହେଇଥିଲା। ତାର କିଛି ଦିନ ପୂର୍ବରୁ ଜିଏମ୍ ବିଶ୍ୱବିଦ୍ୟାଳୟର ୱେବସାଇଟକୁ ପାକିସ୍ତାନୀ ହ୍ୟାକର ହ୍ୟାକ୍ କରିଥିଲା। ଏ ତମାମ ଘଟଣା ପରେ ଲାଗୁଥିଲା କୋଉଠି ନା କୋଉଠି ଯେ ଅନ୍ତର୍ଜାତୀୟ ଲିଙ୍କ, କିନ୍ତୁ ଗତକାଲି ରାତି 10ଟା ପରେ ପୁଣି ଏକ ମେଲ ଆସିବା, ମେଲରେ ଧମକ ଦିଆଯିବା, କୋର୍ଟକୁ ଉଡେଇ ଦିଆଯିବା କଥା କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ସୁରକ୍ଷା ବ୍ୟବସ୍ଥା କଥା ତ ପଛ କଥା, କିନ୍ତୁ କେହି ନା କେହି ୟାକୁ ଗୋଟେ ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯିଏ ବୋମା ଫିଙ୍ଗିବ ସେ କଣ ପୂର୍ବରୁ ଧମକ ଦବ କି? ଆଉ ଧମକ ନେଇ କୌଣସି ପ୍ରକାର ଦାବି ତ କରାଯାଇ ନାହିଁ ଯେ ମତେ ଏହା ଦରକାର ନା ମୋର ଆତଙ୍କବାଦୀକୁ ଛାଡି ଦିଅ ନା କଣ କର। କୌଣସି ବିନା ଡିମାଣ୍ଡରେ କିଏ କାହିଁକି ଧମକ ଦବ? ଯଦି ବି ଧମକ ଦେଇଛି, ଏହା ଗୋଟେ ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। କଥା ହଉଛି ଯେ ଆମର ସାଇବର ସିକ୍ୟୁରିଟି କେତେ ଷ୍ଟ୍ରଙ୍ଗ ଏବଂ କୋଉଠୁ ଆସୁଛି ତାକୁ ଆମେ ମୂଳ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନାହିଁ, ଏବଂ ଧମକ ଦେଲା ମାନେ ଆମ ଭିତରେ ଭୟ ହେଇଯାଉଛି।
ଗୁଣମଣି, ଆମେ ମୋଟାମୋଟି କହିପାରିବା ଅନ୍ୟ ପାଇଁ ଭୟ, ନିଜ ପାଇଁ କୌତୁକିଆ ସ୍ଥିତି, ଇଏ ଗୋଟେ ବଡ଼ ସିଚୁଏସନ ବୋଲି ଆପଣ ଭାବି ପାରୁଛନ୍ତି କି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଇଏ ବୋମା ଧମକ ଦେଲା ସେ ନିଜେ ଆରାମରେ ଅଛି, ସେ ଅନ୍ୟକୁ ଭୟ, ଗୋଟେ ଅନ୍ୟଙ୍କ ଭିତରେ ଭୟର ଆତଙ୍କ ଖେଳେଇ ଦେଲା ଏବଂ ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚି ବି ପାରିଲେ ନାହିଁ। ତ କୋଉଠି ନା କୋଉଠି ଆମେ ଧମକକୁ ଅଣଦେଖା ମଧ୍ୟ କରିପାରିବା ନାହିଁ। ହୁଏତ ମିଛ ଧମକ ଭିତରେ କୋଉଠି ସତ ଧମକ ବି ଆସିଥାଇପାରେ। ତ ସେଇଭଳିଆ କଥା, କାହିଁକି ନା ଆପଣ ଯେ ଆଇମା କାହାଣୀ ଶୁଣିଥିବେ, ଯେତେବେଳେ କି ଯେ ମୋ ପୁଅକୁ ବାଘ ନେଇଗଲା ବୋଲି ବାରମ୍ବାର ମିଛ କହିବା ପରେ ସତରେ ବାଘ ନେଇଗଲେ ମଧ୍ୟ କେହି ଯେମିତି ଆଉ ସାଥିରେ ନ ପଡନ୍ତି, ସେଭଳିଆ କଥା। ଆମେ ଯଦି 3-4 ଥର ଏମିତି ମିଛ ଧମକ ଆସିଲା, ତ ୟାକୁ ଯଦି ଆମେ ଅଣଦେଖା କରିବା, ସତ ଧମକ ଆସିଲେ ବି ଜାଣିପାରିବେନି।
ଏଠି ସାଇବର ଯୋଉ ଏକ୍ସପର୍ଟ ରହିଛନ୍ତି ସେମାନଙ୍କୁ ନେଇକି ବା ଆମ ଯୋଉ ସିକ୍ୟୁରିଟି ରହିଛି ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଅନ୍ତତଃ ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି, ତାର କାରଣ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ତେବେ ଏ ବୋମା ଧମକ ଆସିବା ପରେ କାରଣ ପାଖରେ ପହଞ୍ଚୁଛନ୍ତି କି ନାହିଁ ଆମ ସିକ୍ୟୁରିଟି ଟିମ୍, ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।